ତାଲା ପକାଇ ଆସିଲେନି ଶିକ୍ଷକ, ବାହାରେ ପାଠ ପଢିଲେ ଛାତ୍ରଛାତ୍ରୀ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ବାଡ଼ାବାଙ୍ଗା ପଞ୍ଚାୟତ ଅନ୍ତର୍ଗତ ଡିଡ୍ରବାଡ଼ି ପ୍ରାଥମିକ ଉଚ୍ଚ ବିଦ୍ୟାଳୟରେ ତାଲା ପକାଇ ଶିକ୍ଷକ ଘରେ ରହୁଛନ୍ତି। ଆଉ ଛାତ୍ରଛାତ୍ରୀମାନେ ଉଚିତ ସମୟରେ ବିଦ୍ୟାଳୟକୁ ଯାଇ ମଧ୍ୟ ଶିକ୍ଷକମାନଙ୍କୁ ଫାଟକ ବାହାରେ ଅପେକ୍ଷା କରି କରି ଭୋକରେ ଘରକୁ ଫେରିଯାଉଛନ୍ତି। ତେବେ ଶିକ୍ଷକମାନେ ମଦ ପିଇ ବୁଲୁଛନ୍ତି, କିନ୍ତୁ ସ୍କୁଲ କଥା କିମ୍ବା ପିଲାଙ୍କ କଥା ପାସୋରି ଯାଉଛନ୍ତି। ଶିକ୍ଷକଙ୍କ ଶିକ୍ଷାଦାନ ନ କହିବା ଭଲ। ଏବେ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ମଦ୍ୟପ ଶିକ୍ଷକଙ୍କ ହାତରେ। ଡିଡ୍ରବାଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ଦେବା ପାଇଁ 3 ଜଣ ଶିକ୍ଷକ ନିଯୁକ୍ତି ପାଇଛନ୍ତି। ହେଲେ ଆଜି 3 ଜଣ ଶିକ୍ଷକ ଅନୁପସ୍ଥିତ ଥିବାରୁ ସ୍କୁଲରେ ତାଲା ପଡ଼ିଥିବା ଦେଖି ଛାତ୍ରଛାତ୍ରୀମାନେ ଫାଟକ ବାହାରେ ବସି ଅପେକ୍ଷା କରି ନିଜ ପାଠ ପଢୁଥିବାର ଦେଖିବାକୁ ମିଳିଛି। ତେବେ ଶିକ୍ଷକମାନେ ପ୍ରାୟତଃ ଅଧିକାଂଶ ଦିନମାନଙ୍କରେ ଅନିୟମିତତା ଭାବେ ବିଦ୍ୟାଳୟକୁ ଆସିବା ସହିତ ଛାତ୍ରଛାତ୍ରୀଙ୍କୁ ଶ୍ରେଣୀ କୋଠରୀ ଭିତରେ ବସାଇ ଦେଇ ବିଭିନ୍ନ କାମ ବାହାନାରେ ବାହାରକୁ ଯାଇ ମଦ୍ୟପାନ କରି ଆସିବା ମଧ୍ୟ ସାଧାରଣରେ ଅଭିଯୋଗ ହୋଇଛି। ତେବେ ଡିଡ୍ରବାଡ଼ି ସ୍କୁଲ ପ୍ରଥମେ ରାଇକିଆ ବ୍ଲକ ଅଧୀନରେ ଯାଉଥିଲା, କିନ୍ତୁ ବର୍ତ୍ତମାନ ତାହା ଦାରିଙ୍ଗବାଡ଼ି ବ୍ଲକରେ ଯାଉଥିବା ବେଳେ ରାଇକିଆ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଅଛି। ତେବେ ଶିକ୍ଷକଙ୍କ ଅବହେଳା ଯୋଗୁଁ ଛାତ୍ରଛାତ୍ରୀ ଶିକ୍ଷା ପାଇବାରେ ବଞ୍ଚିତ ରହିବା ନେଇ ସ୍କୁଲ କମିଟି ସଭାପତି ତଥା ଗ୍ରାମବାସୀଙ୍କ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଶିକ୍ଷା ଅଧିକାରୀଙ୍କ କୌଣସି ପଦକ୍ଷେପ ନ ନେବା ସାଧାରଣରେ ଅଭିଯୋଗ ହେଉଛି। ତେବେ ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି କେବେ ପଡୁଛି ଏହି ବିଦ୍ୟାଳୟ ଉପରେ, ତାହା ଅପେକ୍ଷାରେ ଗ୍ରାମବାସୀମାନେ ଏବେ ରହିଛନ୍ତି। ଦାରିଙ୍ଗବାଡ଼ିରୁ ରାଜୀବ ମୁଠାମାଝୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।